ହାଇ ଫ୍ରେଣ୍ଡସ୍, ଆଉ ଏଇଟା କିନି 25 ତାରିଖର ଭିଡ଼ିଓ ଏ। ଆଉ ସକାଲୁ ସକାଲୁ କିନି ବାବୁ ଏଇଟା ଯାଉଛେ ବିଜେପୁର, ବସ୍ରେ ଯିବା। ଆଉ ଏଇଟା କିନି ନିନି ଘର ତ ଦୁକାନ ଦେଇଛନ୍, ଆପଣମାନେ ଜାନିଥିବେ ତାଙ୍କର ଭିଡ଼ିଓରେ, ଶାଢ଼ୀ କପଡ଼ା ଲତା ସବୁ ବିକସନ୍। ତ ଇନକେ ବି କିଛି କପଡ଼ା ପଠେଇ ଦେଇଥିଲେ। ତ ଏଇଟା କିନି ସେ ନେଇ ଦଉଛେ ଆଉ ବସ୍ରେ ସେ ଗଲା, ତାହାକେ ଛାଡ଼ିଗଲେ ଆଜ୍ଞା। ଆଉ ଆମେ ବି ଏଇଟା ଗାଁ ଯିବାର୍ ଲାଗି ଏଇଟା ବାହାରୁଛୁ। ଦେଖୁନ୍, ସବୁ ସାମାନ ପତର ରେଡ଼ି କରୁଛୁ। କେନ୍ ଗାଁ ଯିମୁ, କାହିଁ ଯିମୁ ଯେ ସେଟା ଆଗକେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ମୁଇଁ ଜଣାମି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ। ଆଉ ମୁଇଁ କିନି ନାମର ବିହାଘରର ଏନ୍ତା ଭିଡ଼ିଓ ମାନେ ସବୁ ଦଉଛେଁ ବୋଲେ ସେଥିନ ଲାଗି ବୋଲିକିନି ଭିଡ଼ିଓଟା ସବୁ ପୁରା ଠିକ୍ ଟାଇମ୍ରେ ନାଇଁ ଯିବାର୍, ସେଥିନ ଲାଗି ସରି। ଆଉ ଏଇଟା ଦେଖୁନ୍, ଚିକେନ୍ ପକୋଡ଼ା ଆନିଛନ୍ ଆଜ୍ଞା। ତ ଏଇଟା ଆମେ ନେଇକି ଯାଉଛୁଁ ଗାଁକେ। ଆଉ ଏଇଟା ଆମେ ବାହାରି ପଡ଼ଲୁନ ଯିବାର୍ ଲାଗି। ଏନେ ଯାଉ, ଏଇ ଏ ନୁନୁ, ଏ ନୁନୁ, ଯିବୁ? ଯିବୁ କେଁ? ଯିବୁ? ଆମେ ଯାଉଛୁ ଆନି ଘରକେ। ଆମେ ଯାଉଛୁ ଆନି ଘରକେ। ଆ ଦେଖ, ବାପା ବସଲେ ନ। ଟାଟା। ଏ ନିନି, ଟାଟା।
ଆମେ ଯିମା, ଆମେ ଯିମା ଗାଡ଼ିରେ।
ବସି ବସି ଯାଇଥିଲା ଆଉ ସେ ଯାଇଥିଲା।
ଆମେ ଯିମା।
ଏ ନୁନୁ, ନୁନୁ। ଯିବୁ କେଁ? ନାଇଁ ବୋଲଛନ୍ ଆରୁ। ଟାଟା, ଟାଟା। ଆଉ ଏଇଟା କିନି ଆମର୍ ଗାଁରୁ ବାହାରି କରି ଆମେ ପଲେଇ ଆସିଲୁନ, ଆଗଲପୁର ରାସ୍ତାରେ ଯିମୁ। ତ ଆଗଲପୁରର ଏଇଟା ବ୍ରିଜ୍ ଦେଖୁନ୍। ଆଉ ଏଇ ବ୍ରିଜଟା ତ ନୂଆ ନୂଆ ଇହାଦେ ବନିଛେ ଆଉ ବହୁତ ହି ଚଉଡ଼ା ପୁରା ବି ଅଛେ ବ୍ରିଜଟା। ଆଉ ଯିବାର ଆସିବାର ଲାଗି ବହୁତ ଭଲ୍ ବି ଲାଗୁଛେ, ବହୁତ ସୁବିଧା ବି ହେଉଛେ। ଆଉ ତାରପରେ କିନି ଏଇଟା ଦେଖୁନ୍, ଆମେ ଆଗଲପୁରର ଗୋଟେ ମିଠା ଦୁକାନରେ ଅଟକିଛୁ ଆଉ ଇନୁ ମିଠା ବି ନେମୁ। ତ ଏଇଟା ଘିନବାର୍ ଲାଗି ଆଇସୁନ୍। ଆଉ ଆମେ ଯେନ୍ ମିଠା ନେମୁ ବୋଲି କହୁଥିଲୁ, ସେ ମିଠାଟା ସରିଯାଇଥିଲା। ତ ଆମେ ରାଜଭୋଗ ଖାଲି ନେଇକରି ଗଲୁ। ତ ସେଟା ବି ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେ ଆପଣମାନଙ୍କରନୁ ସେୟାର କରବାର୍ ଲାଗି। ଆଉ ଆମର ତ ସବୁ ଡେଲି ଲାଇଫ୍ରେ ଯେନ୍ ଯେନ୍ ଜିନିଷ୍ ବି ଆମର ହେବା, ସବୁ ଜିନିଷ୍ ଆପଣମାନଙ୍କରନୁ ସେୟାର କର୍ମୁ। ଆଉ ଏଇଟା ଗଲା ବାଟେ ଦେଖୁନ୍, ଗୋଟେ ଆଶ୍ରମଟେ ଅଛି। ତ ସେ ଆଶ୍ରମ କିନି ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ କିନି ଗୋଟେ ଜାଗାକେ ଯାଉଛୁଁ ଆଉ ଘରୁ ବାହାରି ବି ଆସିଲୁନ। ଆଉ ଘରେ କିନି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିନାଇଁ ପାରିଲି, ତ ଏଇଟା ମୁଇଁ ରାସ୍ତାରେ ହିଁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଆଉ ମୁଇଁ ଏଇଟା କିନି ଗୋଟେ ଜାଗାରେ ଠିଆ ହେଇଛେଁ ଗୋଟେ ଗଛ ତଲେ। ଆଉ ଏଇଟା ମୁଁ ଏଇ ଜାଗାଟା କିନି ମୋର ବହୁତ ପୁରୁଣା ସ୍ମୃତି ଜାଗାଟିଏ। ଆଉ ମୁଇଁ ଦେଖିଦେମି ବୋଲେ ଏଇ ଜାଗାଟି ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ମୁଇଁ କିନି ଯେତେବେଲେ ଛୋଟ ଥିଲି, ମୋର୍ ବାପା ସାଙ୍ଗେ କିନି ଆମେ ବରଗଡ଼ରୁ ଯେତେବେଲେ ଆସୁଥିଲୁ ସାଇକେଲରେ ଆମର୍ ଗାଁକେ ଯାଉଥିଲୁ, ତ ସେତେବେଲେ କିନି ଏଇ ଜାଗାକେ ଆସିକରି ଆମେ ସବୁଦିନ ଅଟକୁ, ସବୁଦିନ ବେଲେ ଯେବେ ଆସିଲେ ଇ ଜାଗାରେ ଅଟକୁ। ଆଉ ଇନୁ କିନି ଲଙ୍କା ଭେଲୁଆ ଗଛ ମାନେ ବହୁତଟେ ଅଛେ ଆଉ ବହୁତ ଭଲ୍ ବି ଲାଗ୍ସି। ତ ସବୁଦିନ ଇନୁ ଅଟକି କରି ଆମେ ଲଙ୍କା ଭେଲୁଆ ତୋଲୁ ଆଉ ଫେର୍ ମୋର୍ ବାପା ସାଙ୍ଗେ ସାଇକେଲରେ ବସିକରି ଆମର୍ ଗାଁକେ ଯାଉଁ। ତ ଏଇ ଜାଗାକେ କିନି ମୁଇଁ ବହୁତ ଦିନ ପରେ ହିଁ ଆସିଛେଁ। ଏ ରାସ୍ତାରେ ଯାଉଛୁ ଆଉଛୁ, ବାକି କେବେ ନାଇଁ ଅଟକିଥାଇ। ଆଉ ଆଜିକା ହିଁ ଅଟକିମି ବୋଲି ଭାବିଲି ଆଉ ଅଟକିଛେଁ ବେଲ। ତ ମୁଇଁ ବି ଆପଣମାନଙ୍କୁ ଦେଖେଇଦେମି ଏଇ ଜାଗାଟା ଆଉ ଇନୁ ଗଛ ମାନେ କେତେଟି ଅଛି, ଲଙ୍କା ଭେଲୁଆ ଗଛ ବି ଦେଖିଦେମି। ଆଉ ଆମେ କାହିଁ ଯାଉଛୁ, କେନ୍ଥିର୍ ଯାଉଛୁ ଆଉ କେନ୍କେ ଯାଉଛୁ, ସେଟା ବି ଆପଣମାନଙ୍କୁ ବତାମି। ତ ପ୍ଲିଜ୍ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରବେ, ତ ସବୁ କିଛି ଜାନିପାରବେ। ଲଙ୍କା ଭେଲୁଆ ନେ ଫଲି, ନେଲେ ତୁଲିଥିତା ରେ, ଫୁଲ ମାନେ ଫୁଟିଛି। ଏଠି ପଡ଼ବୁ ଦେ। ଗଛ ମାନେ ପୁରା ଛୋଟ ଛୋଟ ଗଛ ମାନେ। ତ ଏଇଟା ଦେଖୁନ୍, ନିନିକେ ଚଢ଼େଇ ଦେଇଛନ୍, ଉପରେ ବସିଛେ। ଆଉ ଏଇଟା କିନି ସବୁ ପୁରା କିନି କେତନିଟେ ଅଛେ ଲଙ୍କା ଭେଲୁଆ ଗଛ ମାନେ।
ବହୁତଟେ ଅଛେ, ବାକି କିନି ଲଙ୍କା ଭେଲୁଆ ଏଥର ନୁହେଁ ଫଲେ ତାଲି, ଫୁଲ ମାନେ ଫୁଟିଛେ। ଆଉ କିନି ଏଇଟା ପୁରା କିନି ଭିତରେ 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 କରି ସବୁଆଡ଼େ ପୁରା ବହୁତଟେ ଏଇଟା ଗଛ ମାନେ ଅଛେ, ଲଙ୍କା ଭେଲୁଆ ଗଛ ମାନେ। ଆଉ ମୁଇଁ କିନି ପାଖେ ପାଖେ ଯେତ୍କି ହଉଛେ ସେତ୍କି ହିଁ ସୁଟ୍ କରିଦଉଛେ, ବାକି କିନି ପୁରା କେତେ ବଡ଼ ବଗିଚାଟେ ଭଲିଆ ହେଇକରି ସବୁଆଡ଼େ ଅଛେ। ଦେଖୁନ୍, ଏଇଟା ଖାଲି ଫୁଲ ମାନେ ଫୁଟିଛେ। ଏଇଟା ଦେଖୁନ୍, ଏଇଟା ଫୁଲ ମାନେ ଫୁଟବାର ଷ୍ଟାର୍ଟ ହଉଛେ। ଆଉ କିନି ଏଇଟା ଦେଖୁନ୍, ଏଇଟା ଗୁଟେ ବାବା ମଠଟିଏ, ଡୁଙ୍ଗରି ଉପରେ ଅଛେ ଏଇଟା। ଆଉ ଏଇଟା ଯେତେ ବି ଦିଶୁଛେ କିନି ସବୁ ଏଇଟା ଲଙ୍କା ବେଲୁଆ ଗଛ ମାନେ। ଆଉ ଏଇ ସାଇଡ୍ରେ ବି ଅଛେ, ଆଉ ଆରେ ସାଇଡ୍ରେ ବି ଅଛେ। ଆଉ ଏଇଟା କିନି ଆମେ ଲଙ୍କା ବେଲୁଆ ଗଛର ତଲେ କିନି ଏଇଟା ଛାଇ ହେଇଛେ, ତ ଏନୁ ଏଇଟା ଅଟକିଛୁଁ ଟିକେ ବାକି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ଅଟକିଲୁ। ଆଉ ଆମେ ଏଇଟା ପଲେଇ ଆସିଲୁନ କୁସୁଟଟା। ଆଉ ଇନୁ ଗୁଟେ ଆର୍ମି ମ୍ୟାନ୍ଟେ ଶହୀଦ ହେଇଛନ୍, ତ ତାଙ୍କୁ ଅମର ରଖବାର୍ ଲାଗି ତାଙ୍କର ଷ୍ଟାଚୁ ଏଇଟା ବନା ହେଇକି ରଖା ହେଇଛେ। ଆଉ ଏଇଟା ଆମେ ଆସିଗଲୁନ ପରା ଛକ୍, ଆଉ ଆମେ ଯାଉଛୁଁ ବିଜେପୁର। ଆଉ ବିଜେପୁର ନିନି ଘରେ ବିଜେପୁରରେ ରହୁଛନ୍, ଆପଣମାନେ ତାଙ୍କର ଭିଡ଼ିଓରେ ଜାନିଥିବେ। ଆଉ ଆମେ ଯାଉଛୁଁ ଏଥିନ ଲାଗି ଯେ ମୋର୍ ଭଞ୍ଜାର ଛୋଟେ ଏକ୍ସିଡେନ୍ଟ୍ ହେଇଯାଇଛେ। ଛୋଟ ହଉ ୟା ବଡ଼ ହଉ, ଯେତେ ବି ଏକ୍ସିଡେନ୍ଟ୍ ହେଇଥାଉ, ନାଇଁ ଦେଖବାର୍ ଯାକ ମନଟା ନାଇଁ ବୁଝେ। ତ ଆମେ ସେଦିନ ଲାଗି ଯାଉଛୁଁ। ଆଉ ଏଇଟା କିନି ବିଜେପୁର ବି ଆମେ ପହଞ୍ଚି ଗଲୁନ। ଆଉ ବିଜେପୁରନୁ ଅଟକି କରି ଆମେ କିଛି ଫଲମୂଲ ବି ଇନୁ କିଣାକୁଣି କରୁଛୁଁ। ଆଉ ତାପରେ ଫିର୍ ଆଗକେ ଯିମୁ। ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଆମେ ଫ୍ରୁଟ୍ ଘିନଲୁ। ଆଉ ଏଇଟା ତ ଦେଖୁନ୍ ବାବୁ, ବାବୁ ତ ସେ ସକାଲୁ ଆସିଥିଲା ବସ୍ରେ, ତ ସେ କିନି ଆମକୁ ଛକ୍କେ ନେଇ ଆସିଥିଲା। ଆଉ ନୂଆ ଘରରେ ଇହାଦେ ରହୁଛନ୍, ତ ଆମେ ସେ ଜାଗା ନୁହେଁ ଦେଖୁ, ସେଥିର୍ଲାଗି ସେ ଆମକୁ ଏଇଟା ନେଇ ଆସିଥିଲା। ଆଉ ସେ ଆମକୁ ବାଟ ଦେଖାତେ ଆଗେ ଆଗେ ଯାଉଛେ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ତ ଆମେ ଯେନ୍ ଜାଗାରେ ରହୁଛନ୍ ସେନ୍କେ। ତ ଆଗକେ ଭିଡ଼ିଓ ଦେଖୁନ୍, ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓଟା।
ଚଢ଼।
ରାଇଟ୍। ନାଙ୍ଗୁ, ନା ଚପଲ ଥିସନ୍। ଧର।
ଆଉ ଏଇଟା କିନି ଆମେ ଘରକେ ପହଞ୍ଚି ଆସିଲୁନ। ଆଉ ଏଇଟା ଭଞ୍ଜାକେ ପଚରଉଛୁଁ କି କେନ୍ତା କରି ଏକ୍ସିଡେଣ୍ଟଟା ହେଲୁ ଆର୍ କେନ୍ତା କରି ଖଣିଆ ଡୁଣିଆ ପୁରା ହେଇଛନ୍ ବୋଲି। ଆଉ ଏଇଟା କିନି ଦେଖୁନ୍, ଠୁଣି ଫାଟି ଯାଇଛେ, ହାତ ଗୋଡ଼ ସବୁ ପୁରା ଖଣିଆ ଖାବରା ହେଇଯାଇଛନ୍। ହେଲେ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଧେ ହୁଏ, ହେଥିନ ଲାଗି ବେଶୀ ବଡ଼ କିଛି ନାଇଁ ହେଲା। ଫିର୍ ବି ଦେଖୁନ୍, ଯେତେ ବି ଖଣିଆ ହେଇଛନ୍ କିନି ବହୁତ ଦରଦ ହଉଛେ ସବୁ ଦିହ ମୁଡ଼ଟା ବୋଲି କହୁଛନ୍। ଆଉ ଇଞ୍ଜେକ୍ସନ୍ ନେଇଛନ୍ ବୋଲିକରି କିନି କିଛିଟା ବି ଦରଦରୁ କମିଛେ। ବାକି ଯେତେ ବି ଖଣିଆ ଖାବରା ହେଇଥଉନ୍, ଟିକେ ତ ଆମେ ହାତ ଟିକେ କଟିଗଲେ ବି କେତେ ଦରଦ ହେସି। ଆଉ ଏତେଟେ ଯଦି ହାତ ଗୋଡ଼ଟେ ଫାଟି ଯାଇଥିବା ତ କେନ୍ତା ଲାଗୁଥିବା ସେମାନେ ହିଁ ଜାନିଥିବେ। ତାପରେ ସେନ କଥାବାର୍ତ୍ତା ଟିକେ ହେଲୁ। ଆଉ ଏଇଟା କିନି ନିନି ଦେଇଛନ୍ ଥଣ୍ଡା, ତ ଆମେ ଏଇଟା ବସିକରି କଥା ହେଇ ହେଇ ପିଉଛୁଁ। ଆଉ ଏଇଟା ଦେଖୁନ୍, ଚିକେନ୍ ପକୋଡ଼ା ଯେନ୍ ମୁଇଁ ଆପଣମାନଙ୍କୁ ଦେଖିଥିଲି, ଏଇଟା ଆନି ଦେଇଛୁ ମୋର୍ ଭଞ୍ଜାମାନଙ୍କର ଲାଗି। ଆଉ ମୋର୍ ଭଞ୍ଜାମାନଙ୍କୁ କିନି ମିଠା ସିଠା ଫଲମୂଲ ଯାହା କିଛି ବି ଦିଅ, ତାହାକୁ ହେତ୍କି ଭଲ୍ ନାଇଁ ଲାଗେ। ଆଉ ଚିକେନ୍ ପକୋଡ଼ାଟା ହଉଛେ ତାଙ୍କର ବେଶୀ ଫେଭରାଇଟ୍। ଆମର୍ ସିଆଡ଼େ ବନାସନ୍ ଯେନ୍ ଚିକେନ୍ ପକୋଡ଼ାଟା। ତ ଭଞ୍ଜା ଘରକୁ ମୁଇଁ କହିଲି କି ଭଞ୍ଜା, ତୁମର୍ ଲାଗି ଗୁଟେ ମେଡିସିନ୍ ଆନି ଦେଇଛେଁ, ଯେନ୍ଟା କି ତୁମର୍ ଦିହ ମୁଡ଼ ଦରଦ ପୁରା ଛାଡ଼ିଯିବା। ଆଉ ଏଇଟା କିନି 12:30 କି 1 ବାଜିଥିଲାନ। ଆଉ ଏଇଟା ସମସ୍ତେ ଏକେସାରି ଖାଇ ବସିଛନ୍। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଉ ନିନି କିନି ଏକଲା ପୁରା ବୋର୍ ଲାଗୁଥିଲା, ନୂଆ ଜାଗା ଯାଇଛେ ତ ସେନ ତାକେ ଅକଲିଆ ଲାଗୁଥିଲା, ସେନ ହେତେନ ବୋର୍ ଲାଗୁଥିଲା ବୋଲି କହୁଥିଲା ବେଲେ ନିନି ଘର ପାଖେ ଯେନ୍ ରହୁଛନ୍ ବାକି ଲୋକ୍ ଭଡ଼ା, ସେନ ନିନିମାନଙ୍କୁ ଇଟା ମୁଇଁ ଡାକି ଆନଲି। ଆଉ ଆସ ନିନି ସାଙ୍ଗେ ଖେଲବ ବୋଲିକରି। ତ ସମସ୍ତେ ଇଟା ବସିକରି ଦେଖୁନ୍ କେନ୍ତା ମସ୍ତ ଖେଲୁଛନ୍।
ତମ ବାପା କେବେ ଆଏସନ୍?
ରାତିରେ।
ସବୁଦିନ ଆଏସନ୍?
ସଟରଡେ କେବେ କେବେ ଆସନ୍, ଆଉ ଫ୍ରାଇଡେ କେବେ କେବେ ଆସନ୍, ସଣ୍ଡେ ଆସନ୍।
ତମ ବାପା ଚାକିରି କରସନ୍?
ହଁ।
ହାଇଟେ କରିଦିଅ।
ହାଇ।
ସିଧା ଠିଆ ଆସ। ତମେ ଛୋଟ ଅଛ, ଟିକେ ବଡ଼ ହେଲେ ତମେ
ଶିଖବୁ ବେଲେ କେନ ଯେନ୍ତା ଖେଲୁଛନ୍, ତୁଇ କରିଦେ କେନ୍ତା ଫେର୍। ହଁ, କେନ୍ତା କରୁଛନ୍ ଦେଖ ନି। ବେଟା, କବାଟ ବାଜବା, କବାଟ ବାଜବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ, 8 ବାଜିଗଲାନ। ଆଉ ଏଇଟା ଦେଖୁନ୍, ବାବୁ ମୁହଁ ଧୋଉଛେ। ଆଉ ଏଇଟା ଆମେ ବିଜେପୁରରେ ଅଛୁଁ, ନିନି ଘରକେ ଆସିଛୁଁ। ଆଉ ତ ଅଛୁ ତାଲି, ଆମେ ନାଇଁ ଯାଇନୁ ଆଜିକା। ଆଉ ଇଆଡ଼େ ଦେଖୁନ୍, ନିନି ସାଙ୍ଗମାନେ ସବୁ ଏଇଟା ଆସିଛନ୍। ତ ଏଇଟା ୟାକର ସାଙ୍ଗେ କିନି ଏକ୍ସରସାଇଜ କରୁଛନ୍ ସବୁ ନିନି ମାନେ। ଆଉ ଏଇନୁ କିନି ନିନି ଘରେ ଯେନୁ ରହୁଛନ୍, ତାଙ୍କର ପାଖେ ପାଖେ ଏଇଟା ନିନି ମାନେ ରହୁଛନ୍। ତ ସେମାନଙ୍କୁ ଏଇଟା କିନି ସେ ଏକଲା ହଉଥିଲା, ବୋର୍ ହଉଥିଲା ଇନୁ। ତ ସେ ନିନି ମାନଙ୍କୁ ଏଇଟା ଡାକି ଆନଲି ଖେଲବାର୍ ଲାଗି। ଆଉ ଏଇଟା ସବୁ ନିନି ମାନଙ୍କର ସାଙ୍ଗେ ଖେଲୁଛନ୍। ବାବୁ, ଲେଗ ପିସ୍ ଖାଇଦେଲ ନା ବନେ ଡାକ୍ତର ଆଗରୁ। କୁଟନ। ଇଟା ବି ଲେଗ ପିସ୍ କେଁ? ଆ ଦେଖିଆ କାଣା ଅଛି ଯେ ଦେଖିଆ। ରୁଷିଛି ରେ, ନା ଡାକଲ ଯେ। ରୁଷିଛୁ? ଆଉ ଏଇଟା କିନି ରାତି ଟାଇମ୍ର ଭିଡ଼ିଓ ଏ। ଆଉ ସମସ୍ତେ ଏଇଟା ଖାଇ ବସିଛନ୍। ଆଉ ଛୁଆମାନଙ୍କର ଲାଗି କିନି ଲେଗ୍ ପିସ୍ ଘିନି ଆନି ଦେଇଥିଲେ। ତ ଏଇଟା କିନି ସମସ୍ତେ ସେନୁ ଡାଇନିଂରେ ବସିକରି ଭଞ୍ଜାମାନେ ଖାଉଛନ୍। ଆଉ କିନି ନିନି ରୁଷିଥିଲା କି ମତେ ନା ଡାକିଲେ ଆର୍ ମୋର୍ ଭାଇମାନେ ଖାଇ ବସିଲେ ବୋଲି। ଆଉ ସେଟାକେ ସେତେନ ଲାଗି ବୁଝେଇ ବୁଝେଇ ତାହାକେ ଖୁଅଉଥିଲି। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଖାଇ। ଆଉ ଏମାନେ ସମସ୍ତେ ଖାଇସାରିଲା ପରେ ଆମେ ଫେର୍ ଦୁଇ ଜଣ ନନ୍ଦ ଭାଉଜ କରି ଖାଇମୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ସମସ୍ତଙ୍କୁ ଜୁହାର।